ପ୍ରତ୍ୟେକ ହିନ୍ଦୁ ପରିବାରରେ ମହାଲକ୍ଷ୍ମୀଙ୍କ ଆରାଧନାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି, କାରଣ ସେ ଧନ, ଜନ, ଗୋପଲକ୍ଷ୍ମୀ ତଥା ସୌନ୍ଦର୍ଯ୍ୟ ପ୍ରଦାନକାରୀ ଦେବୀ। ବିଶେଷ ଭାବରେ ଓଡ଼ିଆ ଘରେ ବର୍ଷର ବିଭିନ୍ନ ସମୟରେ ତାଙ୍କର ଅନେକ ବ୍ରତ ଉପବାସ ପାଳିତ ହୋଇଥାଏ। ସେଥିମଧ୍ୟରୁ ସୁଦଶା ବ୍ରତ, ମାଣବସା ଗୁରୁବାର, ଲକ୍ଷ୍ମୀ ନାରାୟଣ ଉପବାସ ତଥା ସାବିତ୍ରୀ ବ୍ରତ ଅନ୍ୟତମ। ତେବେ ଆଜି ଆସନ୍ତୁ ଜାଣିବା ଏହି ମହାଲକ୍ଷ୍ମୀଙ୍କ ସୃଷ୍ଟି ସମ୍ପର୍କରେ କିଛି କଥା। ପୌରାଣିକ ମତ ଅନୁସାରେ ଥରେ ଋଷି ଦୁର୍ବାସା ଅତି ସମ୍ମାନର ସହିତ ଇନ୍ଦ୍ରଙ୍କୁ ଫୁଲର ମାଳା ପ୍ରଦାନ କରନ୍ତି। ଇନ୍ଦ୍ର ଏହି ଫୁଲମାଳାକୁ ନିଅନ୍ତି ଆଉ ବିନମ୍ରତାର ଭାବରେ ଏହାକୁ ନିଜ ବେକରେ ପକାଇବା ପରିବର୍ତ୍ତେ ସେ ଏହାକୁ ନିଜ ହାତୀ ଐରାବତୀର ମୁଣ୍ଡ ଉପରେ ରଖିଦିଅନ୍ତି। ଏହାପରେ ହାତୀଟି ଶୁଣ୍ଢରେ ଏହି ଫୁଲମାଳାଟିକୁ ତଳେ ଫିଙ୍ଗିଦିଏ। ଦୁର୍ବାସା ଏହା ଦେଖି ଅସହ୍ୟ ଇନ୍ଦ୍ରକୁ ଅଭିଶାପ ଦେଇ କହିଲେ ଯେ ଯେପରି ସେ ଅତି ଗର୍ବରେ ତାଙ୍କ ଉପହାରକୁ ତଳେ ଫିଙ୍ଗି ନଷ୍ଟ କରିଦେଲେ, ସେହିପରି ତାଙ୍କ ରାଜ୍ୟ ମଧ୍ୟ ନଷ୍ଟ ହୋଇଯିବ। ଦୁର୍ବାସାଙ୍କ ଅଭିଶାପ ପରେ ଇନ୍ଦ୍ରପୁର ଥରହର ହେବା ଆରମ୍ଭ ହେଲା। ଦେବତା ଏବଂ ଲୋକମାନେ ସେମାନଙ୍କର ଶକ୍ତି ଓ ଉର୍ଜା ହରାଇ ବସିଲେ। ସବୁ ଔଷଧୀୟ ବୃକ୍ଷ ଏବଂ ଅନ୍ୟାନ୍ୟ ଉଦ୍ଭିଦ ମରିବା ଆରମ୍ଭ କଲା। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦେବତାମାନଙ୍କ ସହମତିରେ ସମୁଦ୍ର ମନ୍ଥନର ନିଷ୍ପତ୍ତି ନିଆଗଲା। ସମୁଦ୍ର ମନ୍ଥନ କଲେ ସେତେବେଳେ ଦୁଗ୍ଧ ସାଗରରୁ ଦେବୀ ଲକ୍ଷ୍ମୀ ଜନ୍ମ ହେଲେ। ଏହି ପ୍ରକ୍ରିୟା ସମୟରେ ସମୁଦ୍ରରୁ 14ଟି ରତ୍ନ ବାହାରିଥିଲା, ଯେଉଁଥିରେ ଦେବୀ ଲକ୍ଷ୍ମୀ ପ୍ରମୁଖ ଥିଲେ। ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଏତେ ସୁନ୍ଦର ଥିଲା ଯେ ସମସ୍ତ ଦେବତା ଏବଂ ରାକ୍ଷସମାନେ ତାଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ। ଏପରି ପରିସ୍ଥିତିରେ ରାକ୍ଷସମାନେ ମଧ୍ୟ ତାଙ୍କୁ ନେବାକୁ ଚେଷ୍ଟା କରିଥିଲେ ଏବଂ ମାତା ନିଜ ସୁରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିଦିନଠାରୁ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହିତ ତାଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ପୂଜିତ ହେଲେ। ସମୁଦ୍ର ମନ୍ଥନରୁ ତାଙ୍କର ଆବିର୍ଭାବ ହେତୁ ଦେବୀ ଲକ୍ଷ୍ମୀଙ୍କୁ କ୍ଷୀରାବ୍ଧି ତନୟା ଭାବରେ ଗ୍ରହଣ କରାଗଲା। ଦେବୀ ଲକ୍ଷ୍ମୀଙ୍କ ସ୍ଥାନ ଭଗବାନ ବିଷ୍ଣୁଙ୍କ ହୃଦୟରେ ଥିବାରୁ ତାଙ୍କୁ ଶ୍ରୀନିବାସ ମଧ୍ୟ କୁହାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।